ଟିକେଟ୍ ପାଇବା ପରେ ଦିଲ୍ଲୀପ ଦେଖାଇଲେ ଦମ୍। ସଂଧ୍ୟାରେ ଭାଇନା କଲେ ପୁଣି କର୍ମୀ ମେଳି। ଦଳ ମାଗିଥିଲା ସମୟ, କିନ୍ତୁ ରାଲି କରିଦେଲେ ପ୍ରାର୍ଥୀ। ମେ 1ରେ ଭାଇନା ନେବେ ପଦକ୍ଷେପ, କରିବେ କ'ଣ? ଏବେ କେବଳ ଭାଇନାଙ୍କ ନିଷ୍ପତ୍ତିକୁ ଅପେକ୍ଷା, କାରଣ ବିଜେଡି ଭାଇନାଙ୍କୁ କେଉଁଠି ସମୟ ମାଗିଥିଲା। ଏହାରି ଭିତରେ ଦଳୀୟ ପ୍ରାର୍ଥୀ କିନ୍ତୁ ସାଂସଦ ପ୍ରାର୍ଥୀଙ୍କୁ ଧରି ବିଶାଳ ବାଇକ୍ ଶୋ କରିଛନ୍ତି। ସମୀରଙ୍କ ଗଡ଼ରେ ନବାଗତ ଦିଲ୍ଲୀପ ଦମ୍ ଦେଖାଇଛନ୍ତି। ହଜାର ହଜାର ସମର୍ଥକ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ଏବଂ ନିମାପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକଙ୍କୁ ସ୍ୱାଗତ କରିଛନ୍ତି। ଏମିତିକି ଯୋଡ଼ା ଶଙ୍ଖରେ ଭୋଟ ଦେଇ ଦୁଇ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ଆହ୍ୱାନ କରିଛନ୍ତି ରାଜଶ୍ରୀ। ସେପଟେ ଦିଲ୍ଲୀପ ସମୀରଙ୍କ ଉପରେ ଭରସା ରଖୁଥିବା ବେଳେ ସମୀର କିନ୍ତୁ ଏବେ ବି ଟିକେଟ୍ ପରିବର୍ତ୍ତନ ନେଇ ଆଶାବାଦୀ ଅଛନ୍ତି। ଆଉ ଦିଲ୍ଲୀପଙ୍କ ରାଲିକୁ ହାସ୍ୟାସ୍ପଦ ବୋଲି କହିଛନ୍ତି।
ଲୋକମାନଙ୍କୁ ନିବେଦନ କରିବି, ଆଶୀର୍ବାଦ ରଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। ଏ ମାଟିର ପୁଅ ଦିଲ୍ଲୀପ ନାୟକଙ୍କୁ ବିଧାୟକ ଭାବରେ ଯୋଡ଼ା ଶଙ୍ଖ, ଜଣେ ବିଧାୟକ ଜଣେ ସାଂସଦ, ଦୁଇଟି ଶଙ୍ଖରେ ଭୋଟ ଦେବେ। ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ ରଖୁଛି। ସମୀର ଦାସଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି, ତାଙ୍କ ସହିତ ମୁଁ ବହୁତ କାମ କରିଛି, ବହୁତ ଭଲ ଭାବରେ ମୁଁ ତାଙ୍କ ସହିତ କାମ କରିଛି 5 ବର୍ଷ। ମୁଁ ଏତିକି କହିବି, ସବୁବେଳେ ମୁଁ ତାଙ୍କ ସହିତ କଥା ହେଉଛି, ମୋତେ ସେମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ରଖିବେ, ମୋତେ ସହଯୋଗ ଦେବେ, ବିଜୁ ଜନତା ଦଳକୁ ଜିତାଇବା ପାଇଁ ସେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବେ।
ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ 2024 ଇଲେକ୍ସନ ଯୋଡ଼ା ସଂଘକୁ ବହୁ ମାତ୍ରାରେ ଜିତାଇବା ପାଇଁ ସଂକଳ୍ପ ନେଇଛନ୍ତି। ଆଜି କେବଳ ଟ୍ରେଲର ଦେଖୁଛନ୍ତି, ପିକ୍ଚର ଆଗକୁ ଚାଲିବ ଏବଂ ଆଶା କରୁଛୁ, ବିଶ୍ୱାସ କରୁଛୁ ଷଷ୍ଠ ଥର ଜିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଶ୍ଚିତ ଭାରତବର୍ଷ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ପ୍ରତିଗଣିତ ହେବେ। ଇଏ ସଂକଳ୍ପ ଯାତ୍ରା, ଇଏ ସଂକଳ୍ପର ଉଦାହରଣ ସୃଷ୍ଟି କରୁଛି ଏବଂ ସୂଚନା ଦେଉଛି ନିଶ୍ଚିନ୍ତ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଭାରତୀୟ।
ସମୀର ଦାସଙ୍କ ବିରୋଧ ଏବଂ ଗୋଟେ ପଟେ ତାଙ୍କ ସମର୍ଥକ ବିରୋଧ, କ'ଣ କରିବେ?
ଦେଖନ୍ତୁ, ସମୀର ଭାଇ ଆମ ବଡ଼ ଭାଇ, ସେ ସଂଗଠନ ସୁଦୃଢ଼ ହେଉଛି ମହା ମୂଳ ଖଳ ନାୟକ, ତେଣୁକରି ଆମେ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ, ସ୍ୱାଗତ କରୁଛୁ। ଆମ ଭିତରେ କିଛି ପ୍ରଭେଦ ନାହିଁ କି ବିଭେଦ ନାହିଁ। ମଇଁଷି ସିଂହ ଗୋଟା, ଜୁତିଲା ମଇଁଷି ସିଂହ ଫଟା, ଉଠିଲା ବେଳକୁ ଗୋଟା, ଆମେ ସମସ୍ତେ ଏକ, ଆମ ଭିତରେ ପ୍ରଭେଦ ନାହିଁ କି ବିଭେଦ ନାହିଁ।
ଯେଉଁ ସମୟରେ ବିଜେଡିର ଗୋଟିଏ ଗୋଷ୍ଠୀ ବାଇକ୍ ଶୋଭାଯାତ୍ରା କରୁଥିଲେ, ଠିକ୍ ସେହି ସମୟରେ ନିମାପଡ଼ା ବିଧାୟକ ସମୀର ଦାସ ଯୁବ ଛାତ୍ରଙ୍କୁ ଡାକି ମେଳି ବାନ୍ଧିଥିଲେ। 46 ପଞ୍ଚାୟତର ଯୁବ ସଭାପତିଙ୍କୁ ମନ୍ତ୍ରଣା ଦେଉଥିଲେ ଭାଇନା। ଦଳ ଉପରେ ଏବେ ବି ଆଶାବାଦୀ କେଉଁଠି ଅଛନ୍ତି, ଟିକେଟ୍ ପରିବର୍ତ୍ତନ ନେଇ ଭରସା ରଖିଛନ୍ତି। କୌଣସି ସ୍ଥିତିରେ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ ଭାବେ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ସମୀର। ସେପଟେ ମେ 1ରେ କିଛି ନିଷ୍ପତ୍ତି ନେବାକୁ ଯାଉଥିବା କହିଛନ୍ତି।
ଆସନ୍ତା 1 ତାରିଖ ଦିନ ଆମର କାର୍ଯ୍ୟକ୍ରମ ନେଉଛି, ଆମେ କ'ଣ କାର୍ଯ୍ୟକ୍ରମ ହାତକୁ ନେବୁ। ମୋର ଏବେ ବି ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ନେତୃତ୍ୱଙ୍କ ଉପରେ ବିଶ୍ୱାସ ଭରସା ଅଛି। ରାଜ୍ୟ ନେତୃତ୍ୱ ମୋତେ ଡାକିଥିଲେ, ମୋ ସହିତ ଆଲୋଚନା କରିଛନ୍ତି ଏବଂ ଆଉ କିଛି ସମୟ ଘଟଣା ନେଇଛନ୍ତି। ତ ନିଶ୍ଚିତ ଭାବରେ ମ୍ୟାକ୍ସିମମ୍ ମୋଟରସାଇକେଲ 500 ଭିତରେ ଥିଲା ଏବଂ 70-80 ଖଣ୍ଡ ଫୋର୍ ହ୍ୱିଲର ଥିଲା, ଯେଉଁଥିରେ 4-5 ଜଣ ଥିବେ। ସାମଗ୍ରିକ ଭାବରେ ଲୋକ ସଂଖ୍ୟା ଯଦି ଆପଣ ହିସାବ କରିଦେବେ, ଲୋକ 2000 ମଧ୍ୟ ହେବେ ନାହିଁ। ତେଣୁ ୟାକୁ ନିମାପଡ଼ା ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ କହିବା ଅତ୍ୟନ୍ତ ହାସ୍ୟାସ୍ପଦ। ମୁଁ ଶକ୍ତି ପ୍ରଦର୍ଶନ କହୁନାହିଁ। ସେଦିନ ବାରବାଟୀ ପଡ଼ିଆରେ 30,000ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ଅନୁରୋଧ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବିଚାର କରିବା ପାଇଁ, ମୁଁ ଏବେ ବି ଅଛି, ପ୍ରଚଣ୍ଡ ଆଶାବାଦୀ ଅଛି, ନିଶ୍ଚିନ୍ତ ଭାବରେ ପୁନର୍ବିଚାର କରାଯିବ।
ଦଳ ଅପେକ୍ଷା କରିବାକୁ କହିଥିବା ବେଳେ ଦିଲ୍ଲୀପଙ୍କ ରାଲି ସମୀରଙ୍କୁ ନିରାଶ କରିଛି। ଦେଖିବାର କଥା ମେ 1ରେ ଭାଇନା କେଉଁ ନିଷ୍ପତ୍ତି ନେଉଛନ୍ତି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।